ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ମାଡ଼ିଯାଇଛି ଲୁଣା ନଦୀ ପାଣି। ଲୁଣା ନଦୀର ଜଳସ୍ତର ବଢ଼ି ଡେଲାଙ୍ଗର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ହାଟ ଡେଲାଙ୍ଗରୁ କଣାସ ରାସ୍ତାର ମୁନିଦାଠାରେ ରାସ୍ତା ଉପରେ ପାଣି ଜମି ରହିଛି। ପ୍ରାୟ 200 ମିଟର ରାସ୍ତାରେ 1.5 ଫୁଟ ଉଚ୍ଚର ପାଣି ଚାଲିଛି। ଲୁଣା ନଦୀର ପାଣିରେ 3 ପଞ୍ଚାୟତର ଲୋକେ ଜଳମଗ୍ନ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି।
ଦେଖନ୍ତୁ, ଆମେ ଏବେ ଅଛୁ ଡେଲାଙ୍ଗରୁ କଣାସ ଯିବା ରାସ୍ତାରେ, ଯେଉଁଟାକି ବେନୁପଡ଼ା ପରର ଇଏ ରହୁଛି ସେଇ ରାସ୍ତା। ଯଦି ଆମେ କହିବା ଯେ ଯେଉଁ ବନ୍ୟାର ଯେଉଁ ପ୍ରଭାବ ପଡ଼ିଛି, ଇଏ ତ କଣାସରେ ପଡ଼ିଥିଲା, କାହିଁକିନା ଆମେ ଗୋଟେ ଦିନ ତଳର କଥା କହିବା। ଗୋଟେ ଦିନ ପୂର୍ବରୁ ଆମେ ଯାଇଥିଲୁ ବନ୍ୟାଞ୍ଚଳରେ ରିପୋର୍ଟିଂ କରିବା ପାଇଁ, ସେତେବେଳେ ଏଇ ରାସ୍ତାରେ ଯାଇ ହେଉଥିଲା। କିନ୍ତୁ ଇଏ ହେଉଛି ଗତ ରାତିରୁ ଏଇ ଯେଉଁ ରାସ୍ତା ଉପରେ ପାଣି ଚାଲିଛି, ପ୍ରାୟ 1 ଫୁଟରୁ 1.5 ଫୁଟ ଉଚ୍ଚାରେ ଏଠି ପାଣି ଚାଲିଛି। ଆଉ ଏଇ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଚାଷ ଜମି ଅଛି, ସେ ଚାଷ ଜମି ମଧ୍ୟ ଶୁଖିଲା ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆସ୍ତେ ଆସ୍ତେ ପାଣି ବଢ଼ୁଛି ଏବଂ ନଦୀରେ ଯେତେବେଳେ ପାଣି ଫୁଲୁଛି, ଦୟା ନଦୀର ପାଣି ଲୁଣା ନଦୀରେ ପଶିଛି ଏବଂ ଲୁଣା ନଦୀର ଯେଉଁ ବନ୍ୟାଜଳ ବର୍ତ୍ତମାନ ଆପଣଙ୍କର କୋଠବାଡ଼ ପଞ୍ଚାୟତ ଏବଂ ମୁନିଦା ପଞ୍ଚାୟତ ଏବଂ ସାଉରିଆ ପଞ୍ଚାୟତ, ଇଏ ସବୁ ଅଞ୍ଚଳକୁ ସେଠି ପ୍ରଭାବିତ କରିସାରିଲାଣି। ତେଣୁ ଏଇ ଯେଉଁ ଅନେକ ପଞ୍ଚାୟତ ଏବଂ ରେ ଯେଉଁ ଚାଷ ଜମି ଅଛି, ସେ ପ୍ରଭାବିତ ହେଇସାରିଲାଣି ଏବଂ ଯେଉଁ ଏଠି ଯେଉଁ ଗାଁ ସବୁ ଅଛି, ସେ ଗାଁରେ ମଧ୍ୟ ପାଣି ପଶିଲାଣି। ଏବଂ ଏଠି ମଧ୍ୟ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଇଏ ପାଣିର ପ୍ରଭାବ କେଉଁଠୁ ଆସୁଛି, କେଉଁ ନଦୀରୁ ଆସୁଛି ଆଉ କେତେ ଅଞ୍ଚଳ ପ୍ରଭାବିତ ହେଲା, ଗାଁର ଅବସ୍ଥା କ'ଣ?
ଏଇଟା ଆମର ଏ ନଦୀଟା ଆମର ବାହାରିଛି ଡେଲାଙ୍ଗ ସେପଟୁ ଲୁଣା ନଦୀ। ଏଇଟା ଆମର ଯେଉଁ ମାଧିପୁର କାଜ ଏବଂ କଣ୍ଟି କାଜର ଆଫେକ୍ଟ ପାଣିଟା, ସେଇ ପାଣିଟା ହିଁ ଆମକୁ ପ୍ରତିବର୍ଷ ଏଇଟା ଆମକୁ ଆଫେକ୍ଟ କରୁଛି। ଏଇଟା ଆମର ମୁନିନ୍ଦା ପଞ୍ଚାୟତ, ତାପରେ ସାଉରିଆ, ତାପରେ କଲ୍ୟାଣପୁର କମ୍ପ୍ଲିଟ୍, ତାପରେ ଶେଣିକି ତ୍ରିଲୋଚନପୁର, ସେଟା ଆସିଲା କଣାସ ବ୍ଲକ। ହଁ, ଏଇଟା ଆସ୍ତେ ଆସ୍ତେ ମାଡ଼ିକିରି ଯିବ। କିନ୍ତୁ ପ୍ରଥମେ ଆମର ଏଠି ମୁନିନ୍ଦା ଏବଂ କଲ୍ୟାଣପୁର ପଞ୍ଚାୟତଟା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥିଲା ପୁରା।
ଏଇ ଯେଉଁ ବନ୍ୟା ପାଣି କ'ଣ ସବୁ ବର୍ଷ ଏମିତି ଗୋଟେ ଆପଣ ଭୋଗନ୍ତି ନା ଏ ବର୍ଷ ଅଧିକା ହେଇଛି ନା କ'ଣ?
ଟିକେ ଅଧିକା ହେଇଛି। ପ୍ରାୟ ବନ୍ୟା ଆସିଲେ ପ୍ରାୟ ଆମର ଏଇଟା ମୁନିନ୍ଦା ଏବଂ କଲ୍ୟାଣପୁର ସବୁ ଆଫେକ୍ଟ ହେବ ଜୋରସୋର ଏଇଟା।
ଗାଁ ଭିତର ଅବସ୍ଥା କେମିତି? ଗାଁ ଭିତରେ ପାଣିର ଲେବୁଲ କ'ଣ ଅଛି? ଗାଁ ଭିତରେ
ପୁରା ପାଣି ଗାଁ ଭିତରେ ଅଛନ୍ତି ସେଠି। ଆମର ଏପଟେ କଲ୍ୟାଣପୁର ଫଲ୍ୟାଣପୁର ଏସବୁ ପାଣି, ରାଢୁ ହରିକା ଏସବୁ ବର୍ତ୍ତମାନ ପାଣି ଭିତରେ ଅଛନ୍ତି, ପାଣି ଗାଁ ଭିତରେ ପାଣି ମାଡ଼ି ଯାଇଛି।
ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ଯେଉଁଠିକି ସ୍ଥାନୀୟ ବାସିନ୍ଦା ସେମାନେ, ତାଙ୍କୁ ମଧ୍ୟ ଆମେ ପଚାରିବା। ଆଜ୍ଞା, ଆପଣଙ୍କର କେଉଁ ଗାଁ ଆଉ ବର୍ତ୍ତମାନ ଆଫେକ୍ଟେଡ୍ କେତେ?
ଆମର ସେବତୀପୁର ପଶ୍ଚିମ ପାରି ଆଜ୍ଞା, କଲ୍ୟାଣପୁର ପଞ୍ଚାୟତ, ଡେଲାଙ୍ଗ ବ୍ଲକ ଆଜ୍ଞା। ଆମର ବହୁତ ଆଫେକ୍ଟ, ମାନେ ପୁରା ଯେଉଁ ଜମି ଫସଲ ବୁଡ଼ି ସାରିଲାଣି। ହଁ, ବହୁତ ଜମିବାଡ଼ି ବି ଧାନ ବି ହେଇସାରିଲାଣି, ନଷ୍ଟ ହେଇସାରିଲାଣି। ଗୋରୁ ଗାଈ ବି ଏବେ ପାଣି ବୁଡ଼ିବା ଅବସ୍ଥାରେ ବି ଗୋରୁ ଗାଈ ବି ଲୋକ ବି ବ୍ୟସ୍ତ ଭିତରେ ଅଛନ୍ତି। ହେଲା ତାକୁ ଫିଟା ଫିଟି କରିବେ ଗୋରୁ ଗାଈ। ହଁ, ଏମିତି ଅସୁବିଧା ଭିତରେ ଆଜ୍ଞା ଅଛନ୍ତି ଆଉ। ହଁ,
ଆଉ କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଗାଁ ଭିତରେ ପାଣିର ଅବସ୍ଥା କେମିତି ଆଉ କେତେ ଗାଁ ଏଠି ଅଛି ଯେଉଁଟାକି ଆଫେକ୍ଟେଡ୍ ହେଇଯାଇଛନ୍ତି ପ୍ରାୟ?
ନାଇଁ, ଆମ ଏଠି ତ ଆଫେକ୍ଟେଡ଼ ବହୁତ ହେଇଛନ୍ତି, କିନ୍ତୁ ଆମ ଗାଁ ହେଉଛି ତ୍ରିଲୋଚନପୁର ପଞ୍ଚାୟତ। ତ୍ରିଲୋଚନପୁର ପଞ୍ଚାୟତ ପାଖାପାଖି ପାଣି ବି ଲାଗିଗଲାଣି। କଲ୍ୟାଣପୁର ତ ବର୍ତ୍ତମାନ ବୁଡ଼ିବା ଉପରେ, ତାଙ୍କ ଗାଁ ଗହିରେ ଏବଂ ଗାଁ ଭିତରେ ବି ପାଣି ପଶି ସାରିଲାଣି। ଆଉ କଲ୍ୟାଣପୁରଟା ଅଳ୍ପ ବାଟ ଗଲା ପରେ ତ ଆମ ଗାଁ ପଡ଼ିଯିବ। ତେଣୁ ତ୍ରିଲୋଚନପୁର, ରାଣୀପଡ଼ା, ସେପଟେ ଚଞ୍ଚେପଡ଼ା ସବୁ ଗାଁ ପ୍ରାୟ ଆଫେକ୍ଟେଡ଼ ହେଇଯାଇଛି।
ଏ ଯେଉଁ ଜମି ଉପରେ କେତେ ପାଣି ଚାଲିଥିବ ପ୍ରାୟ?
ଜମି ଉପରେ ମିନିମମ୍ 4 ଫୁଟରୁ ଉର୍ଦ୍ଧ୍ୱ, 3.5 ଫୁଟ 4 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଏପଟେ। ଆମ ସେପଟେ ଆଉ ଟିକେ କମ୍ ଅଛି ବର୍ତ୍ତମାନ, କିନ୍ତୁ ବଢ଼ିଯିବାର ସମ୍ଭାବନା ଅଛି। ଆଉ
ଏଇ ଯେଉଁ ପାଣି ଏଠି ଚାଲିଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ, ଯଦି ଆପଣ କହୁଛନ୍ତି ଯେ ପ୍ରାୟ ସବୁ ବର୍ଷ ଏମିତି ଦେଖାଯାଏ, ତାହେଲେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ପାଣି ଚାଲେ ଆଉ କେତେ ଦିନ ପର୍ଯ୍ୟନ୍ତ ପାଣି ଏମିତି ରହେ ଗହିର ଭିତରେ?
ଗହିରେ ତ ମିନିମମ୍ 15 ଦିନ 20 ଦିନ ପର୍ଯ୍ୟନ୍ତ, ଧାନ ନଷ୍ଟ ହେବା ପର୍ଯ୍ୟନ୍ତ ପୁରା ପାଣି ଛାଡ଼ିଲା ବେଳକୁ ଧାନ ସବୁ ପ୍ରାୟ ନଷ୍ଟ ହେଇଯାଇଥାଏ, କିନ୍ତୁ ମିନିମମ୍ 15 ଦିନରୁ ଉର୍ଦ୍ଧ୍ୱ ପାଣି ରହେ ଗହିରେ।
କେତେ ଖଣ୍ଡ ଗାଁ ଏଠି ଏଇ ମାନେ ପ୍ରଭାବିତ ହେଲେଣି?
ପ୍ରଭାବିତ ବର୍ତ୍ତମାନ ଆମର ଯାହାହେଲେ 30 ଖଣ୍ଡରୁ 40 ଖଣ୍ଡ ଗାଁ ପ୍ରଭାବିତ ବର୍ତ୍ତମାନ।
କିଛି କେତେ ଦିନ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି ପାଣି?
ଆଜ୍ଞା, ଆପଣଙ୍କର ପାଣିଟା ଆମର ଏଠି 15 ଦିନ ପ୍ରାୟ ରହିଯାଇପାରେ। ତାପରେ ପାଣି ତ ବର୍ତ୍ତମାନ ପାସ୍ କରୁଛି, ଗହିର ଭିତରେ ପଶି ଘର ଦ୍ୱାର ପଶିଲାଣି। 15 ଦିନ ମିନିମମ୍ଟା ରହିବ ପାଣି।
ଇଏ ଥିଲା ଯେଉଁ ମୁନିଦା ପଞ୍ଚାୟତରେ ଥିବା ଯେଉଁ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଯେ ଏଇ ପ୍ରାୟ ପ୍ରତିବର୍ଷ ଏମିତି ବନ୍ୟା ଆସିଲେ ରାସ୍ତା ଉପରେ ପାଣି ଆସେ ଏବଂ ଏଇ ଯେଉଁ ରାସ୍ତା ମଧ୍ୟ ଡେଲାଙ୍ଗରୁ କଣାସ ରାସ୍ତା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଏ ଏବଂ ହଜାର ହଜାର ଏକର ଧାନ ଜମି ମଧ୍ୟ ନଷ୍ଟ ହୁଏ। ଆଉ ଏଇ ଯେଉଁ ପାଣି ଯାହା ଅନୁମାନ କରୁଛନ୍ତି ସେମାନେ, ପ୍ରତିବର୍ଷ ଯାହା ଦେଖୁଛନ୍ତି ପ୍ରାୟ 10-15 ଦିନ ପାଣି ଏଇ ଜାଗାରେ ରହେ, କାହିଁକିନା ଏଇ ଜାଗାରୁ ପାଣି ଖାଲି କରିବାକୁ ଖାଲି ହେବାକୁ ହେଲେ କଣାସ ଦେଇକି ସେ ପାଣି ଖାଲି ହେବ। ତେଣୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି, ଚାଷ ଏବଂ ବାସ ଉଭୟ ଉଜୁଡ଼ି ଯାଉଛି। ତେଣୁ ଏକୁ ବର୍ତ୍ତମାନ ପ୍ରଶାସନର କିଛି ସହାୟତା ଦେବାର ଆବଶ୍ୟକତା ରହିଛି ଏବଂ ପାଣି କେମିତି ଖାଲି ହେବ ଏବଂ ଏଇ ବନ୍ୟା ଜଳ କେମିତି ନ ଆସିବ ତାକୁ ପ୍ରଶାସନ ପ୍ରାୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଡେଲାଙ୍ଗରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ବଳରାମ ମହାନ୍ତି, ଓଟିଭି।